ମହାରାଷ୍ଟ୍ରରେ ବିଜେପି ଓ ଶିବସେନା ମେଣ୍ଟ ସରକାର କରିବାକୁ ଯାଉଛନ୍ତି। ହେଲେ ଶିବସେନା ଅଭିବୃଦ୍ଧି ହାରକୁ ନେଇ କେନ୍ଦ୍ର ସରକାରଙ୍କୁ ଘେରାଉ କରିଛି। ଦଳୀୟ ମୁଖପତ୍ର ସାମ୍ନାରେ ଦିୱାଲି କା ସନ୍ନାଟା ଶୀର୍ଷକ ଏକ ଲେଖା ଲେଖି ଏନ୍ଡିଏ ମେଣ୍ଟରେ ଥାଇ ମୋଦି ସରକାରଙ୍କ ଆର୍ଥିକ ନୀତିକୁ ସମାଲୋଚନା କରିଛି ଶିବସେନା।
ଜିଡିପିକୁ ନେଇ କେନ୍ଦ୍ରକୁ ଟାର୍ଗେଟ, ବିଜେପିକୁ ଘେରିଲା ଶିବସେନା। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ଫଳାଫଳ ଆସିବା ପରଠୁ ଶିବସେନା ଦଳୀୟ ମୁଖପାତ୍ର ସାମ୍ନାରେ ବିଜେପିକୁ ସମାଲୋଚନା କରିଆସୁଛି। ବିଧାନସଭା ନିର୍ବାଚନରେ ବିଜେପିର ଆସନ କମିବା ଘଟଣାକୁ ଇସାରା କରୁଥିବା ଶିବସେନା ଏବେ ଅଭିବୃଦ୍ଧି ହାରକୁ ନେଇ ମେଣ୍ଟ ଦଳର ସରକାର ଉପରେ ପ୍ରଶ୍ନ ସୃଷ୍ଟି କରିଛି। ଦଳୀୟ ମୁଖପାତ୍ର ସାମ୍ନାରେ ଦିୱାଲି କା ସନ୍ନାଟା ଶୀର୍ଷକ ଲେଖା ଲେଖି ମୋଦି ସରକାରଙ୍କୁ ଘେରିଛି ଶିବସେନା। ଶୋଲେର ଲୋକପ୍ରିୟ ଡାୟଲଗ "ଇତନା ସନ୍ନାଟା କ୍ୟୁଁ ହେ ଭାଇ" କହି ମୋଦି ସରକାରଙ୍କ ଆର୍ଥିକ ନୀତି ଉପରେ ଶିବସେନା ପ୍ରଶ୍ନ ଉଠାଇଛି। ଆଲେଖ୍ୟରେ ଲେଖାଯାଇଛି,
ଦେଶରେ ଏବେ ମାନ୍ଦାବସ୍ଥା ଦେଖାଦେଇଛି। ଲୋକଙ୍କୁ ରୋଜଗାର ମିଳୁନାହିଁ। ଦୀପାବଳିରେ ବଜାରରେ ବାଣକୁ ନେଇ ଯେଉଁ ଧୁମଧଡ଼ାକା ହେବା କଥା, ତାହା ଦେଖିବାକୁ ମିଳୁନାହିଁ। ଧନତେରସ ଓ ଲକ୍ଷ୍ମୀ ପୂଜନ ହୋଇସାରିଛି, କିନ୍ତୁ ମାନ୍ଦାବସ୍ଥା ଯୋଗୁଁ କିଣାବିକାରେ 30ରୁ 40% ହ୍ରାସ ହୋଇଛି, ଯାହା ବଜାରର ଚମକକୁ ଗାୟବ କରିଦେଇଛି। ନୋଟବନ୍ଦୀ ଓ ଜିଏସ୍ଟି ଲାଗୁ ପରେ ଦେଶର ଆର୍ଥିକ ସ୍ଥିତିରେ ସୁଧାର ଆସିବା ପରିବର୍ତ୍ତେ ଦିନକୁ ଦିନ ଖରାପ ହେବାରେ ଲାଗିଛି। କାରଖାନା ବିପଦରେ ରହିଛି, ଉଦ୍ୟୋଗ ଧନ୍ଦା ବନ୍ଦ ହେବାରେ ଲାଗିଛି। ପ୍ରତିଦିନ ନୂଆ କମ୍ପାନୀ, ପ୍ରତିଷ୍ଠାନ ନିଜକୁ ଦେବାଳିଆ ଘୋଷଣା କରୁଛନ୍ତି। ବ୍ୟାଙ୍କର ସ୍ଥିତି ମଧ୍ୟ ଭଲ ନାହିଁ। ଲୋକଙ୍କ ପକେଟ ଖାଲି ଥିବା ବେଳେ ସରକାରୀ ତହବିଲ ମଧ୍ୟ ଖାଲି ପଡ଼ିଛି। ସେଇଥିପାଇଁ ଜରୁରୀକାଳୀନ ପରିସ୍ଥିତି ପାଇଁ ରିଜର୍ଭ ବ୍ୟାଙ୍କ ଯେଉଁ ରାଶି ସୁରକ୍ଷିତ ରଖିଥିଲା, ସେଥିରୁ 2 ଲକ୍ଷ ଟଙ୍କା ବାହାର କରିବା ଭଳି ଅମାନବୀୟ କାମ କେନ୍ଦ୍ର ସରକାରଙ୍କୁ କରିବାକୁ ପଡ଼ିଛି।
ଏପରି ଲେଖା ସ୍ପଷ୍ଟ କରୁଛି, ମହାରାଷ୍ଟ୍ରରେ ବିଜେପି ସହ ମେଣ୍ଟ ସରକାର ଗଠନ କଥା କହୁଥିବା ଶିବସେନା କ୍ଷମତା ଭାଗବଣ୍ଟାକୁ ନେଇ ବୟାନବାଜି ଜାରି ରଖିଛି। ବିଜେପିଠାରୁ ଅଢ଼େଇ ବର୍ଷ ଅଢ଼େଇ ବର୍ଷ ଫର୍ମୁଲା ପାଇଁ ଲିଖିତ ଆଶ୍ୱାସନା ମାଗୁଛି ଶିବସେନା। ଅନ୍ୟପଟେ ବିଜେପି ଚାହୁଁଛି 5 ବର୍ଷ ଯାଏଁ ମୁଖ୍ୟମନ୍ତ୍ରୀ ବିଜେପି ନେତା ରୁହନ୍ତୁ, ଯାହାକୁ ନେଇ ବିଜେପି ଓ ଶିବସେନା ମଧ୍ୟରେ ଟଣାଓଟରା ଚାଲିଛି। Bureau report, Kanak news.